ଭାଇନା, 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 ଏଇ କାଳିଆ ବଡ ଆମ ପଛେ ପଛେ ତଡ଼ିଛି।
ଏଇଟା ପଦ୍ମା ଦେଇଥିଲା ରେ।
ଭାଇନା, ଏବେ ତମେ ନାରୀ ରୂପ ଧାରଣ କର।
ମୁଁ ବର୍ତ୍ତମାନ ନାରୀ ରୂପ ଧାରଣ କଲି।
ଭାଇନା, ଦିଶୁଛ ଭାଇନା, ଆଇଲା, ଆଇଲା, ଆଇଲା।
ଆଜି ହାବୁଡ଼େ ପଡି ଯାଇଛ ଗୌର ପିଲେ, ଯିବ କେଉଁଆଡ଼େ? ଗୁଳି ପଡ଼ିନି ଫୁଟିବ। ଶୁଣୁ, ଏମାନେ କି କାହାରି କି ଛାଡ଼ ନାହିଁ, ଏମାନଙ୍କ ରକ୍ତ ମାଂସ ଛାଡ଼ିକି ହାଡ଼ ଖାଇଯାଅ। ମୁଁ ଫୁଟାଉଛି। ଆରେ ତୋର କଣ ହେଲା? ଆରେ ପେଟ କଣ? ପେଟ ବଢି ହଉଛି। ବୁଢା ତାଳ ଗୁଡେ ଖାଇଦେଲି ତ ପେଟ ବଢି ହଉଛି। ଶୁଣୁ, ଆକୁ କଷି କେଟୁ ଦି ଚାରିଟା ଦିଅ, ଖାଇଦଉ। ଆଉ ପେଟ ଗଳା ଭଲ ହେଲେ ସତ କଥା କହିବ। ଏଇ ତାଳ ତ ଯାହା ଖାଇଲ ଖାଇଲ, ଥରେ ତିନି ଭାଗେ ତାଳ ତଳକୁ ଝଡେଇ ଦେଇଛ। ଆମ୍ବ ଗୁଡା ଖାଇଲା କିଏ? ଆଏ କଦଳୀ ଗୁଡା ଖାଇଲା କିଏ? ଏମାନଙ୍କୁ ଧରିକି ଆଣ ମୋ ପାଖକୁ ଆଣ, ସବୁ ସତ କଥା ସବୁ ଶୁଣଉଛି। ରାମ କୃଷ୍ଣ କେଉଁଠୁ ଯାଇଛନ୍ତି?
ମୁଁ ଜାଣିନି।
ତୁ ଜାଣିନୁ? ଅବେ ବେଲ ଗୁଡା ପାଚିଥିଲା, ଅବେ କଞ୍ଚା ବେଲ ଗୁଡା ତୋଳିକି ଏଡ଼େ ତଳେ ଖାଲି ଫିଙ୍ଗିଛ। ଆରେ ତାଳ ତ ଯାହା ଖାଇଲ ଖାଇଲ, ତିନି ଭାଗେ ତାଳ ତଳକୁ ଝଡେଇ ଦେଇଛ।
ମଧୁ ଖାଇଛି।
ତୁ କିଛି ଖାଇନୁ? ତୁ କଣ ଗଣତି ଦଉଥିଲୁ ସେମାନଙ୍କୁ? ଏଇ ତାଳ ବଣ ହଉଛି କାହାର ଜାଣିଛୁ? ମହାରାଜା କଂସ, ତାଙ୍କର ପ୍ରଧାନ ସେନାପତି ଧେନୁକା ଅସୁର, ଯାହାର ନିଶ୍ୱାସରେ ପଶୁ ପକ୍ଷୀ ମାନେ ଗଗନରେ ଉଡୁଛନ୍ତି। ଏଇ ଆସି ପହଞ୍ଚିବ, ଏଇ ଆସି ପହଞ୍ଚିବ, ତୋ ମୁଣ୍ଡ ଆଗ କାଟିବ। ତା କଲିଜା ପଦାକୁ ବାହାର କର, ମୁଁ ଫୁଟଉଛି। ଏ କୁଆଡ଼େ ଗୋଡା ଗୋଡା ଶୁଣୁ, ଗୋଡା ଗୋଡା, ଓହୋ ଗୋଡା, କେତେବେଳକୁ ଉକୁଣି ଖାଇବା ବେଳ। ତମକୁ କହିଲି ପାଚିଲା ତାଳ ଯାଇକି ଚୁଚି ମିଳିବାକୁ, ତୁମେ କଣ କଲ? ଯାଇକି ଶିରିଷ ଠାରେ ଯାଇକି ଚାଟିଲ। ଜିଭ ବନ୍ଦ କର, ଜିଭ ବନ୍ଦ ହଉନି, ଜିଭ ବନ୍ଦ ହଉନି। ମତେ ମାରିବ କଣ କହୁନି? ଚଲୁ ବଡ଼, ଛାଡ଼ିଯାଅ, ଛାଡ଼ିଯାଅ, ସାବଧାନ। କେଡ଼େ ନଖ ରଖିଛ, କାହାକୁ ଧରି ପାରୁନ, ରାମ୍ପି ପାରୁନ, ତମ ନଖର ବାଡ଼େଇକି ଭାଙ୍ଗିବି ଦେଖା। ନଖ ରଖୁଛ ନା? ତମର ସରୁ ଏତଳକୁ ହସକୁ ବଡ଼ ଦଶାକୁ ସମାସ। ମଣିଷ ଅଛି କି ବିପଦରେ ପଡ଼ିଲା, ଗଉଡ଼ ପିଲାମାନଙ୍କୁ ଆମେ ଧରି ପାରିଲେ ନାହିଁ। କାନ୍ଦୁଛି, ସବୁ ପିଲା ପଳେଇ ଗଲେ। କିଏ ଜଣେ ସ୍ତ୍ରୀ ଲୋକ, ସେ ଆଉ ବାଟ ନ ପାଇକି ଆମ ତାଳ ବନ ଭିତରେ ରହିଯାଇଛି। ସବୁ ମୋର ଦାସ ଦରକାର ନାହିଁ, ଗୋଟିଏ ଦାସୀଟିଏ ଦରକାର। ଯଦି ବଗି ଯାନ୍ତା ତାହେଲେ ମୋ ଦୁଃଖ ଯାନ୍ତା। ଚୁପ୍, ତମ କଥା ପଛେ, ମୋ କଥା ଆଗ। ତୁମେ ଟିକେ ଆମ୍ବ ଗଛ ଆଡ଼େ ଯାଅ, ମୁଁ ତାଳ ଗଛ ଆଡ଼େ ଯାଉଛି। ତେବେ ଦେଖିଲେ ତାଳି ମାରିବ, ମୁଁ ଦେଖିଲେ ହୁସ୍ ବି ମାରିବି।
ଧରି ପକ,
ଧରି ପକା, ଧରି ପକା, ଧରି।
ଓ ଧରୁଛ ନା ଛାଡୁଛ? ସେଠି କଣ କରୁଛ? ପାଦ ଚିହ୍ନ ବାରି ବାରି ଆସି ଆମେ ପହଞ୍ଚି ଗଲୁ। ଏଥର ଯିବ କେଉଁଆଡ଼େ?
କିଏ ମା? ତମେ ମାନେ କିଏ?
ଆମ ମାନଙ୍କୁ ଚିହ୍ନି ପାରୁନ?
ନାଇଁ।
ଏଇ ତାଳବନର ଜଗୁଆଳି।
ହଁ।
ଧେନୁକାସୁର ଦୂତ ହୋଇ ଏକ ଛୋଟ ଛୋଟ ସାପ ପାଲଟି ଯାଇଛି, କିନ୍ତୁ ମନେ ରଖିଥିବ, ଇଏ ହେଉଛନ୍ତି ମୋ ସରୁ। ସାବଧାନ! ବିଶ୍ରାମ।
ହେଇଟି ପଡ଼ିକି ହଉଛି।
ଆଁ? ଏଇଠି ତମକୁ ନା ମତେ ଅଶୀର ଧନବତୀ ହୁଅ, ପୁତ୍ରବତୀ ହୁଅ, ଅଷ୍ଟକ୍ରିୟା ପ୍ରାପ୍ତ ହଉ, ଅଧେକ୍ରିୟା ଭାଗିକି ଥାଉ।
ତମ କଲ୍ୟାଣ ପାଖରେ ତମେ ରଖିଥ।
କାହିଁକି ମୋ କଲ୍ୟାଣ ଗୁଡାକ ଦେଇ ଅଧେ ଦାଦା କିଲେ?
ହେଇଟି ଭୁଲ ବତବେ ତମ ତାଳ ବନକୁ ବସି ଯାଇଛି।
ବସି ଜାଣିଛୁ କିନ୍ତୁ ବାହାରି ଜାଣିନୁ।
ତୁମେ ମାନେ ମତେ ଟିକେ ସାହାଯ୍ୟ କରନ୍ତ, ମୁଁ ଏଇ ବାଟ ଦେଇନାହାନ୍ତି।
ହଁ, ସେପଟେ ଗଲେ କଣ ତାପରେ ଗୁଳି ପଡ଼ିଲେ ଫୁଟିବ, ସେପଟେ ଖୋଳ କରି ଖାଇବ। ଚଢ ଏ ତାକୁ ରାପୁଡୁଛ ନା ଗେଲ କରୁଛ? ଖାଲି ଦେଖିଲା ମାନେ ଖାଲି ଢଳି ପଡୁଛ ଆଉ। ଏ ସରୁ, ତାକୁ ତମେ ଚିହ୍ନିଛ? ତାକୁ ତମେ ଚିହ୍ନିନ? ମତେ ଚିହ୍ନିଛୁ?
ନା।
ମୋ ନାଁଟା ହରିବୋଲ।
ହଁ।
ଚାହୁଁଥିବୁ ବଲ ବଲ, ଏଇ ତ୍ରିଭୁବନ ଚିହ୍ନିବାକୁ କେହି ନାହିଁ ବଲ।
ହଁ।
ଆଉ ଯେଉଁଠିକି ଯିବି କରିଦେବି କଳବଲ।
ହଉ। କାହାକୁ?
ତମକୁ କଳବଲ କରିବି କଳବଲ।
ନାଇଁ। ନାଇଁ।
ଏ ସରୁ, ମତେ ସେ ଭୟ କରୁଛି, ତମକୁ ସେ ଗେଲ କରୁଛି। ସ୍ୱର୍ଣ୍ଣ ହାର ନିଅ, ପିନ୍ଧେଇ ଦେଇକି ଆସ। ତୁମେ ଆଜିଠାରୁ ମୋର ହେଲ। ଏ ସରୁ, ମୁଁ ତମକୁ କଣ କହିଲି? ସେଇ ସ୍ୱର୍ଣ୍ଣ ହାର ପିନ୍ଧେଇ ଦେଇକି ଆସିବାକୁ। ତମେ ଦେଖିଲା ମାନେ ଖାଲି ଡରି ପଡୁଛ, ଭେଣ୍ଡି ଅଗିଲା ଭାଙ୍ଗି ପାରୁନ, କଣ୍ଟା ବାଇଗଣ ତୋଳିବାକୁ ଆଗକୁ ପଳେଇଛ। ଆଚ୍ଛା, ତମ କଥା ଠାରୁ ତମ ଆଖି, ନାକ, କାନ,
ହଁ। ହଁ।
ବେକ ପୁରା ତଳକୁ ନାଇଁ କହିବିନି। ଆଚ୍ଛା, ତମ ନାଁଟା?
ମୋ ନାଁ?
ହଁ।
ମୋ ନାଁ ବାଙ୍ଗେରୀ ମାତା।
ଏ ସରୁ, ଏ ତାଳରେ କି ନୂଆ ନାଁ କେ ପାଖେରି ବାପା?
ହେଇଟି ତମେ ପରା ମୋ ଠୁନୁକା ବାବା।
କେଇ କଥା ଦେଖିବି ଚିହ୍ନି ପାଇନ।
ମୁଁ ବାଙ୍ଗେରୀ ମାତା, ତୁମ ଠୁନୁକା ବାବା। ବାଙ୍ଗେରୀ ମାତା, ତୁମ ଠୁନୁକା ବାବା।
ବାପା ଗୋ, ବାପା ଗୋ, ବାପା ଗୋ, ତଥାପି ତୁମେ ସୁନ୍ଦର, ତଥାପି ତୁମେ ସୁନ୍ଦର ଦିଶୁଛ, ଦିଶୁଛ, ଦିଶୁଛ। ମିଠା ମିଠା ଓଠେ ତୁମେ ହସୁଛ। କି ସୁନ୍ଦର କରୁଛ ତାର, ହାତେ କରି କରି ତୁମେ ସୁନ୍ଦରୀ ବର। ମୋ ପ୍ରବୀଣ ପରି ତୁମେ, ମୋ ପ୍ରବୀଣ ପରି ତୁମେ ଦିଶୁଛ, ଦିଶୁଛ, ଦିଶୁଛ। ପଥର ବୁଝି ବାହୁ ତପନ କରି କେନେ ଗେଲ।
ତମ କଥାବାର୍ତ୍ତା ଠିକ ନାହିଁ। ଆଉ ତାଳ କାହିଁ ତୁମେ, ତାଳ କାହିଁ ତୁମେ କାନ୍ଦୁଛ, କାନ୍ଦୁଛ, କାନ୍ଦୁଛ? କିଏ ସେ? ପଟୁଆ, ଅରେ ତୁ କେତେ ଭେଷରେ ଆସି ତାଳ ଚୋରି କରି ଖାଉଛୁ? ତୋର କାହାରିକି ଛାଡ଼ ନାହିଁ, ତାଳ ଖାଇଯାଅ, ତାଳ ଖାଇଯା।
ଏବେ ବାହାରେ।
ଚୁପ୍, ବାଡ଼େଇବିନି। ମୁଁ ତ ନନ୍ଦ ରାଜା ପୁଅ କୃଷ୍ଣଚନ୍ଦ୍ର ନୁହେଁ ଯେ ସେଠି ତାଳ ଖାଇବି, ସେଠି ଆମ୍ବ ଖାଇବି। ଏକ ସାର କରି ଖାଇବି। ଏବେ କଦଳୀ ଗୁଡ଼ା ଖାଇଲା କିଏ? ପଣସ ଗୁଡ଼ା ଖାଇଲା କିଏ? ବେଲ ଗୁଡ଼ା ଖାଇଲା କିଏ? ଜାମୁକୋଳି ଗୁଡ଼ା ଖାଇଲା କିଏ? ଖଜୁରୀ କୋଳି ଗୁଡ଼ା ଖାଇଲା କିଏ? ଆଉ ସେ ଡିମିରି ଗୁଡ଼ା ଖାଇଲା କିଏ? ମୁଁ ଖାଇଛି ଡିମିରି। ଏ ସତ କଥା କହିଲୁ। ଆଚ୍ଛା, ଭଣ୍ଡାଟା ତୋଳିଲା କିଏ? ସିଏ ତୋଳିଲା, ତୋ ମୁହଁରେ କ୍ଷୀର ଲାଗିଛି। ତାହେଲେ ଏଇଟା ମିଛ କଥା କହିଲୁ। ସଳ ଦେଖିଆ, ସେଇ ବାପଟେ କେନ୍ଦୁ ଗଛରେ ଚଢିଥିଲା କିଏ?
ମୁଁ
ଯାଇ ହଳ ଭୂତ ରହୁଥିଲେ ସେ ଗଛ ମୂଳେ।
ଜାଣିଲ କି ଭାଇ, ତମ ସେଇ ମାମୁର କେନ୍ଦ୍ର ଜଗିଥିଲି ମୁଁ।
ହଁ। ହଁ, କହିଲା କଣ?
ଦେଖିଲି। ଇଏ ବଡ଼।
ତୋର ଗୋଳି ଲୋଡ ଅଛି, ଧରିଥାଅ। ଏଇଟା ବଡ଼ କଣ ଦେଖିବି କହିଲୁ?
ମହୁ ଫେଣା।
ଆରେ ପାଚିଲା ତାଳ ଗୋଟେ ଖାଇଲୁ, ପୁଣି ଆହୁରି ବହୁ ଖାଇବାକୁ ଗଛରେ ଚଢିଥିଲୁ, ଏଟା ପେଟଟା ନାଖିଆ ବେ।
ଏ ମୁଁ ପଣସ ଖାଇନି,
ଯାହା ଅଙ୍ଗେଲି ବିଚୁ ତାହା କୁହ।
ଜାଣିଲ କି ଭାଇ, ଯେତେବେଳେ ମୁଁ ଗଛକୁ ଚଢିଗଲି, ଜାଣିଲ କି ଭାଇ, ଯେତେବେଳେ ମୋ ମା ହାତରେ ମାରିଦେଲି, ମହୁ ଦେଇଥିଲା, ମହୁ ମାରିଦେଲି, ମୋ ମା ବଡ଼ ଗାଳି ଆସିଗଲେ।
ହଁ, ଚଢିଗଲୁ। ହଁ,
ଆଉ କଣ ଖାଇବ କି ସେ ତ ଆସିକି ଖାଇଲେ।
ଦିଟା ବେଠା କଲିଜା ଖାଇକି ଆସିଛୁ, ତୋ କଲିଜା ଆଗ ଖାଇବ। ତୁ ଦିଶି ଯେ ଗମଟା ଯେ ଫୁଟିବ। ରେ ଶଳା ବ୍ରହ୍ମ ଡୋରି ଖଣ୍ଡିକ ଅଛି ବେଲି ମୋ ସରୁ ଖାଇପାରୁନି। ଆ ଲାଗିଯା ବଟୁଆ, ତୋରି କେତେ ବଳ, ମୋରି କେତେ ବଳ। ଗୁଳିଗଲା ଭିତରେ ଭିତରେ କେତେ ଖାଇସାରିଲାଣି, ଖାଲି ମୁଣ୍ଡ ହଲଉଥା। ହଁ, ପତଳା ତାଳ ଖା। ଝାଡ଼ା ହେଇଗଲା, ଝାଡ଼ା ହେଇଗଲା। ତୋର ତୁମେ ଝାଡ଼ା ହେଇଯାଇଛ, ପାଣି ନାହିଁ। ହଁ, ମୋ ମୁହଁରେ ବଳ। ଆଗରେ କନ୍ୟାର ଫଳ ଗୁଡେ ପାଚିଛି, ଚାଲ ଖାଇଦେବ। ଗୌର ପିଲା ଟିକେ ଆସୁଛନ୍ତି, ଯିବା ପଳେଇ ଯିବା, ପଳେଇ ଯିବା।